ବାଲେଶ୍ୱର ଜିଲ୍ଲା ସୋର 16 ନମ୍ବର ଜାତୀୟ ରାଜପଥର ବାରିକପୁରଠାରେ ବାଲେଶ୍ୱରରୁ 35 ଜଣ ଯାତ୍ରୀ ନେଇ ଭୁବନେଶ୍ୱର ଯାଉଥିବା ଶ୍ରୀରାମଜୀ ନାମକ ଏକ ଘରୋଇ ବସ୍ ପୂର୍ବରୁ ରାସ୍ତାକଡ଼ରେ ଛିଡ଼ା ହୋଇଥିବା ଏକ ଟ୍ରକକୁ ପଛପଟେ ଧକ୍କା ଦେବା ପରେ ଭାରସାମ୍ୟ ହରାଇ ଡିଭାଇଡର ଉପରକୁ ମାଡ଼ିଯାଇ ତଳକୁ ଖସି ପଡ଼ିଥିଲା। ଫଳରେ 7ରୁ ଅଧିକ ଯାତ୍ରୀ ଗୁରୁତର ଅବସ୍ଥାରେ ସୋର ଓ ବାହାନଗା ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅନ୍ୟ ଯାତ୍ରୀମାନଙ୍କୁ ଭୁବନେଶ୍ୱର ପଠାଇବାର ବ୍ୟବସ୍ଥା କରିଥିଲେ।
ହେଲା।
ହଁ। ଯାଉନି, ଆଗେଇବନି। ହଁ। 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 ଏ କିଏ? ହେ ଭାଇ,
ପୋଲିସ ଗାଡ଼ି।
ପରିଶ୍ରମ ଝାଳ ଦେଖ କେତେ।
ହଁ, ପୁରା ବଢ଼ିଆ ହଉଛି।
ଭାଇ, କ'ଣ ଅଛି? ଆଉ ଗୋଟେ ଜାଣି ପୁରା ବସଟା।